କାଶୀପୁର ଫରେଷ୍ଟ ବନ ବିଭାଗ ଅଧିକାରୀଙ୍କ ସରକାରୀଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ। କାଶୀପୁର ବ୍ଲକ ଦୀର୍ଘଦିନ ଧରି ଦୁର୍ନୀତିର ଗନ୍ତାଘର ଭାବେ ଚର୍ଚ୍ଚାରେ ରହିଆସୁଥିବା ବେଳେ ପୁଣି ଥରେ ଏକ ଦୁର୍ନୀତି ସମ୍ପର୍କିତ ଘଟଣାରେ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଛାନଭିନ୍ କରିଛି। ଆଜି ସକାଳୁ ଟିମ୍ କାଶୀପୁର ଫରେଷ୍ଟ ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ସରକାରୀ ବାସଭବନ ଉପରେ ହଠାତ୍ ରେଡ୍ କରିଛି। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା କିମ୍ବା ପ୍ରମାଣ ଆସିନାହିଁ। ତଥାପି ଭିଜିଲାନ୍ସ ପକ୍ଷରୁ ସ୍ୱତନ୍ତ୍ର ଛାନଭିନ୍ ଚାଲିଥିବା ନେଇ ସୂଚନା ମିଳିଛି। କାଶୀପୁର ବ୍ଲକରେ ପୂର୍ବରୁ ମଧ୍ୟ ବହୁଥର ଏଭଳି ଦୁର୍ନୀତି ବହୁବାର ହୋଇଥିବାରୁ ସ୍ଥାନୀୟ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭିଜିଲାନ୍ସ ବିଭାଗର ଅଧିକାରୀମାନଙ୍କ କହିବା ଅନୁସାରେ ତଦନ୍ତ ସମାପ୍ତ ହେଲା ପରେ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରାଯିବ। କାଶୀପୁର ରାୟଗଡ଼ରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।